କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ିଆରି କରନ୍ତି ଗୁହାରି। ସେଇ କୋଠ ଭୋଗ ଖିଆ କାଳିଆ ସାଆନ୍ତ ପାଇଁ କାନିକା ଭାତ। ୟାକୁ ପହିଲି ଭୋଗ ମଧ୍ୟ କୁହନ୍ତି, ଆଉ କୁହନ୍ତି ଗୋପାଳ ବଲ୍ଲଭ ଭୋଗ। ଦର୍ଶକ ବନ୍ଧୁ, କାନିକା ହେଉଛି ଏକ ପ୍ରକାରର ଅନ୍ନ ପ୍ରସାଦ। କାନିକା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ପ୍ରଧାନ ଭୋଗ ଅଟେ। ଏହା ଏକ ପ୍ରକାରର ଭାତ ଭୋଗ, ଯେଉଁଥିରେ ଚାଉଳ, ଚିନି, ଘିଅ, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଦିକୁ ମିଶାଇ ରନ୍ଧାଯାଏ। ମିଠା ପଲାଉ ତ ଆପଣ ନିଶ୍ଚୟ ଖାଇଥିବେ। ପଲାଉ ଅନେକ ପ୍ରକାରର ବନେ। କାନିକା ମଧ୍ୟ ଏକ ପ୍ରକାରର ପଲାଉ, ଯାହା ଓଡ଼ିଆ ଜାତିର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖାଆନ୍ତି 60 ପଉଟି ଭୋଗ। କୋଠ ଭୋଗଖିଆ ସେ। ସେଇ 60 ପଉଟି ଭୋଗଖିଆ, କୋଠ ଭୋଗଖିଆ ଜଗତର ନାଥ ଜଗନ୍ନାଥ ପାଇଁ ଆସନ୍ତୁ ଆଜି ପ୍ରସ୍ତୁତ କରିବା କାନିକା ଭାତ ପୁରା ପାରମ୍ପରିକ ଶୈଳୀରେ। କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।